ପ୍ରଦୀପ ମାଝୀଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ, ତାରା ପ୍ରସାଦ ବାହିନୀପତି ଓ ସୁର ରାଉତରାୟ। ତେବେ ଦେବାଶିଷ କହିଛନ୍ତି, ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି ପ୍ରଦୀପ ମାଝୀ। ମନ୍ତବ୍ୟ ଦେବା ପୂର୍ବରୁ 5 ଥର ଭାବିବା ସହ ଦଳକୁ କ୍ଷମା ମାଗନ୍ତୁ, ନହେଲେ ଦଳ ଛାଡ଼ି ଦିଅନ୍ତୁ। ହାଇକମାଣ୍ଡଙ୍କ ବିରୋଧରେ ମନ୍ତବ୍ୟ ଦେବା ଠିକ୍ ନୁହେଁ। ପିସିସି ପରିବର୍ତ୍ତନ ନେଇ ସେ କହିଛନ୍ତି, ଆଶାୟୀ ଗଣମାଧ୍ୟମରେ ବିଭ୍ରାନ୍ତିକର କଥା କୁହନ୍ତୁନି। ସେହିପରି ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଶୋଇକି ଉଠିକି ବାଉଳାରେ ପ୍ରଦୀପ ଏମିତି କହିଛନ୍ତି ବୋଲି ସେ କହିଛନ୍ତି। କିଏ ଦଳ ଛାଡ଼ିଲେ କିଛି ଫରକ ପଡ଼ିବ ନାହିଁ। ଏଠି ନେତା ନେତାଙ୍କୁ ହରାଇବାକୁ ଅର୍ଥ ଖର୍ଚ୍ଚ କରନ୍ତି ନେତା। ସେହିପରି ଅନ୍ୟତମ ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ରାଜ୍ୟ କାର୍ଯ୍ୟକାରୀ ସଭାପତିଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରଦୀପ ମାଝୀଙ୍କୁ ଦଳରୁ ବହିଷ୍କାର କରାଯାଉ। ସେ ଓଡ଼ିଶା କଂଗ୍ରେସ ଓ ଗାନ୍ଧୀ ପରିବାର ବିରୋଧରେ କହିଛନ୍ତି। ଦଳ ବିରୋଧରେ କହୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିଛନ୍ତି ପ୍ରଦୀପ। ତେଣୁ କଂଗ୍ରେସ ବିରୋଧରେ ଯିଏ କହୁଛନ୍ତି ତାଙ୍କୁ ଦଳରୁ ବାଦ୍ ଦିଆଯାଉ ବୋଲି କହିଛନ୍ତି ତାରା। ଅନ୍ୟପଟେ ବରିଷ୍ଠ ନେତାଙ୍କ ଏପରି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। ମୁଁ କେବଳ ମତାମତ ଦେଇଥିଲି, ନିଜର ମନ୍ତବ୍ୟ ଦେବା ବିଶୃଙ୍ଖଳା ନୁହେଁ ବୋଲି ପ୍ରଦୀପ କହିବା ସହ ଦଳ ଛାଡ଼ିବା କି ପରିବର୍ତ୍ତନର ପ୍ରଶ୍ନ ଉଠୁନି। 2 ଦିନ ତଳେ ପ୍ରଦୀପ ମାଝୀ କଂଗ୍ରେସ ହାଇକମାଣ୍ଡଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ହେବା ସହିତ ସେ ଦଳ ଛାଡ଼ିବା ନେଇ କଥା ଜୋର ଧରିଥିଲା।
ମାଝୀ ଯାହା କହିଲେ ତାଙ୍କ ନିଜସ୍ୱ ମନ୍ତବ୍ୟ। ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ସେ 5 ଥର ଚିନ୍ତା କରିବା କଥା ଏବଂ he should have step down from the party, ଆଉ ତାପରେ ଏମିତିଆ କଥା କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଭଳି କଥା ପ୍ରଦୀପ ବାବୁ କହିଛନ୍ତି ଯେଉଁଟାକି ଆଦୌ ସମୀଚୀନ ନୁହେଁ ଏବଂ କୌଣସି ଦଳୀୟ ଶୃଙ୍ଖଳା ଭଙ୍ଗ ବି ଏଇଟା କରୁଛି ବୋଲି ବୁଝାଯିବ। ଦଳର ସଭାପତି ଏବଂ ଦଳର ପୂର୍ବତନ ସଭାପତିଙ୍କ ସମ୍ପର୍କରେ କୌଣସି ଦଳୀୟ କର୍ମୀ କୌଣସି ନା କୌଣସି ମନ୍ତବ୍ୟ ଦେବା ଉଚିତ ନୁହେଁ। ତେଣୁ ମୋ ମତରେ ପ୍ରଦୀପ ବାବୁ ସାର୍ବଜନୀନ ଭାବରେ କଂଗ୍ରେସ ଦଳକୁ କ୍ଷମା ମାଗିବା ଉଚିତ। ନଚେତ୍ ଯଦି ପ୍ରଦୀପ ବାବୁ ଦଳରେ ରହିବେନି, ତାହେଲେ ହି ମଷ୍ଟ ଷ୍ଟେପ୍ ଡାଉନ୍।
ସେ ବୋଧେ ଶୋଇକି ଉଠିଥିଲା, ନିଦ ବାଉଳାରେ କହିଦେଇଛି। ନହେଲେ ସେ ଯାହା ହେଇଛି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପାଇଁ। ସେ ବୋଧେ ଶୋଇପଡ଼ିଥିଲା, ସେତିକିବେଳେ ତମ ମିଡ଼ିଆ ପହଞ୍ଚି ଯାଇ ସେ ବାଡ଼େଇ ଦେଇଛି। ତାପରେ ପରା କହିଲେ ମୁଁ କଂଗ୍ରେସ ଛାଡ଼ିବିନି, ବାଉଳାରେ ସେ କହିଦେଇଛନ୍ତି, ସେ ଛାଡ଼ିପାରିବେନି।
ସେ ପ୍ରଦୀପ ମାଝୀ ହୁଅନ୍ତୁ କିମ୍ବା ବାହିନୀପତି ବି ହୁଅନ୍ତୁ, ଯିଏ ଗାନ୍ଧୀ ପରିବାର ସୋନିଆ ଗାନ୍ଧୀଙ୍କୁ ରାହୁଲ ଗାନ୍ଧୀକୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି ଯିଏ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଦାୟୀ, ଯେ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ, ଗାନ୍ଧୀ ପରିବାର ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର। କାରଣ ଯଦି ଆଜି ସେ କହିଲେ, କାଲିକି ଆଉ ଜଣେ କହିବ, ପରଦିନ ଆଉ ଜଣେ, ଡିସିପ୍ଲିନ୍ ରହିବନି।
ଦଳର ସ୍ୱାର୍ଥ ପାଇଁ ଗୋଟେ ମତ ଦିଆହେଇଛି, ସେମିତି କିଛି ନାହିଁ। ଆମେ କହୁଥିଲେ ତାଙ୍କ କଥାଟା ଏଟା ସିରିୟସଲି ନେଇକି କଣ କରିବା କଣ? ସଜେସନ ଦିଆଯାଇଥିଲା, ସଜେସନ ଦେବାର ଅଧିକାର ଅବଭିୟସଲି ଅଛି। ସଜେସନ ଦିଆହେଇଛି, ମୁଁ କାହା ବିରୋଧରେ କହିନାହିଁ। କିନ୍ତୁ ବାର ଲୋକ ବାର କଥା କହୁଥିବେ, କଣ ଠିକ ହବନି। ଯେ କଣ ଆଗାମୀ ଦିନରେ କରାଯିବା ଉଚିତ ତାକୁ ବିଦ୍ରୂପ କରିବାକୁ ଚେଷ୍ଟା କରାଯାଉଛି। କେବଳ ଗୋଟେ ମତ ଦିଆହେଇଥିଲା, ଗୋଟେ ଆଲୋଚନାରେ ଭାଗ ନେଇକି ମତ ଦିଆଯାଇଥିଲା, ଏମିତି ହେବା ଉଚିତ, ଏମିତି ହେଲେ ଠିକ ହବ ଦଳର ସ୍ୱାର୍ଥ ସାଧନ ପାଇଁ। ମୁଁ କିଛି କହିଥିଲି। ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଶୃଙ୍ଖଳା ପ୍ରଶ୍ନ ଉଠୁନି। ମତ ଦେବାର ଗୋଟେ ବିଶୃଙ୍ଖଳା ନୁହଁ, ପ୍ରଶ୍ନ ଉଠୁନାହିଁ, କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, ଦଳ ପରିବର୍ତ୍ତନ ପ୍ରଶ୍ନ ଉଠୁନାହିଁ।